ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ।
ପ୍ରଥମ ପ୍ରଶ୍ନ ରହିଛି,
କେଉଁ ଜୀବ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନିଏ? କେଉଁ ଜୀବ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନିଏ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ହରିଣ ନା ଅପସନ୍ ଡି ଗୟଳ। ତେବେ ଚାରୋଟି ଅପସନ୍ ଭିତରୁ କେଉଁଟି ସଠିକ୍ ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ ଏହି ସମୟ ଭିତରେ। ଫ୍ରେଣ୍ଡସ୍, ସମୟ ତ ସରିଛି, ଆପଣମାନଙ୍କର ମତାମତ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ହରିଣ। ହରିଣ ଯାହାକି ଗୋଟେ ଜୀବ, ଆଖି ଓ କାନ ବାଟେ। ପ୍ରଶ୍ନ ରହିଛି, କେଉଁ ମାଛ ମୁଣ୍ଡରେ ପାକସ୍ଥଳୀ ଥାଏ? ପ୍ରଶ୍ନଟି ଆଉଥରେ, କେଉଁ ମାଛ ମୁଣ୍ଡରେ ପାକସ୍ଥଳୀ ଥାଏ? ଅପସନ୍ ଏ ରୋହି, ଅପସନ୍ ବି ଭାକୁର, ଅପସନ୍ ସି ଇଲିଶି ନା ଅପସନ୍ ଡି ଚୁଙ୍ଗୁଡ଼ି। ତେବେ ଏଥିମଧ୍ୟରୁ କେଉଁଟି ସଠିକ୍ ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଦେଖିଥାଏ। ତେବେ ଆପଣଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଯାହାକି ଗୋଟିଏ ମାଛ ଏବଂ ତାର ମୁଣ୍ଡରେ ପାକସ୍ଥଳୀ ଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, କାହାର ଆଠଟି ଆଖି ଅଛି? ଦର୍ଶକ ବନ୍ଧୁ, ଚାରୋଟି ଅପସନ୍ ରହିଛି। ତେବେ ଆପଣଙ୍କୁ କହିଦେଉଛି, ଅପସନ୍ ଏ ମାଙ୍କଡ଼ସା, ଅପସନ୍ ବି ଜୋକ, ଅପସନ୍ ସି ପ୍ରଜାପତି ନା ଅପସନ୍ ଡି ପଙ୍ଗପାଳ। ତେବେ ଏଥିମଧ୍ୟରୁ କେଉଁଟି ବା କାହାର ଆଠଟି ଆଖି ରହିଛି, ଆସନ୍ତୁ ଜାଣିବା। ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ମାଙ୍କଡ଼ସା। ମାଙ୍କଡ଼ସା ଯାହାକି ତାର ଆଠଟି ଆଖି ରହିଛି। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ, ମୟୂର ପୁଚ୍ଛରେ କେତୋଟି ଚନ୍ଦ୍ରିକା ଅଛି? ମୟୂର ପୁଚ୍ଛରେ କେତୋଟି ଚନ୍ଦ୍ରିକା ଅଛି? ଅପସନ୍ ଏ ଆଠଟି, ଅପସନ୍ ବି 18ଟି ନା ଅପସନ୍ ସି 28ଟି ନା ଅପସନ୍ ଡି 32ଟି। ତେବେ ଜାଣିବା, ଆପଣମାନଙ୍କର ମତାମତ ମୁଁ ଦେଖିବି। ତେବେ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି 18ଟି, ଯାହାକି ମୟୂର ପୁଚ୍ଛରେ 18ଟି ଚନ୍ଦ୍ରିକା ରହିଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ଆଖି ନାହିଁ? ତେବେ ଚାରୋଟି ଅପସନ୍ ରହିଛି। ଅପସନ୍ ଚାରୋଟି କହି ରଖୁଛି। ଅପସନ୍ ଏ ଜନ୍ଦା, ଅପସନ୍ ବି ଅସରପା, ଅପସନ୍ ସି ସାପ ନା ଅପସନ୍ ଡି ଜିଆ। ତେବେ ସମୟ ଷ୍ଟାର୍ଟ ହେଉଛି। ଆପଣଙ୍କର ମତାମତ ମୁଁ ଅପେକ୍ଷାରେ ରହିଲି, ଦେଖିବି। ତେବେ ଆପଣଙ୍କର ସଠିକ୍ ଉତ୍ତର ଦିଅନ୍ତୁ କମେଣ୍ଟରେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଚାଲନ୍ତୁ ଦେଖିବା। କାହାର ଆଖି ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଜିଆ। ଜିଆ ଯାହାକି ଗୋଟିଏ ପ୍ରାଣୀ, ତାର ଆଖି ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ପହଁରି ପାରେ ନାହିଁ? ତେବେ କିଏ ପହଁରି ପାରେ ନାହିଁ ପ୍ରଶ୍ନ ରହିଛି। ଚାରୋଟି ଅପସନ୍ ରହିଛି। ତେବେ ଅପସନ୍ ଗୁଡ଼ାକ ମୁଁ କହି ରଖୁଛି। ଅପସନ୍ ଏ ଘୋଡ଼ା, ଅପସନ୍ ବି କୁକୁର, ଅପସନ୍ ସି ଗାଈ ନା ଅପସନ୍ ଡି ଓଟ। ଏଥିମଧ୍ୟରୁ କିଏ ପହଁରି ପାରେ ନାହିଁ? ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଫ୍ରେଣ୍ଡସ୍, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଓଟ। ଓଟ ଯାହାକି ପହଁରି ପାରେ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ମେରୁଦଣ୍ଡ ନାହିଁ? କାହାର ମେରୁଦଣ୍ଡ ନାହିଁ? ଚାରୋଟି ଅପସନ୍ ରହିଛି ଆପଣମାନଙ୍କ ପାଇଁ। ଅପସନ୍ ଏ କଙ୍କଡ଼ା, ଅପସନ୍ ବି କୁକୁର, ଅପସନ୍ ସି ଗାଈ ନା ଅପସନ୍ ଡି ବିଲେଇ। ତେବେ ଏଥିମଧ୍ୟରୁ କାହାର ମେରୁଦଣ୍ଡ ନାହିଁ? ସମୟ ଷ୍ଟାର୍ଟ ହେଉଛି ଏବେଠୁ। ସମୟ ସରିଛି। ଏହାର ସଠିକ୍ ଉତ୍ତର ଦେଖିବା, କଙ୍କଡ଼ା। କଙ୍କଡ଼ାର ଯାହାକି ମେରୁଦଣ୍ଡ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କାହାର ପାଞ୍ଚଟି ଆଖି ରହିଛି? କାହାର ପାଞ୍ଚଟି ଆଖି ଅଛି? ଚାରୋଟି ଅପସନ୍। ଅପସନ୍ ଏ କଙ୍କଡ଼ା, ଅପସନ୍ ବି ମହୁମାଛି, ଅପସନ୍ ସି ମାଛି ନା ଅପସନ୍ ଡି ପ୍ରଜାପତି। ତେବେ ଏମାନଙ୍କ ମଧ୍ୟରୁ କାହାର ପାଞ୍ଚଟି ଆଖି ଅଛି? ସମୟ ସରିଛି। ଏହାର ସଠିକ୍ ଉତ୍ତର ଦେଖିବା, ମହୁମାଛି। ମହୁମାଛିର ଯାହାକି ପାଞ୍ଚଟି ଆଖି ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସବୁଠାରୁ ବେଶୀ ଦିନ ବଞ୍ଚିଥାଏ? କେଉଁ ଜୀବ ସବୁଠାରୁ ବେଶୀ ଦିନ ବଞ୍ଚିଥାଏ? ଅପସନ୍ ଏ କଇଁଚ, ଅପସନ୍ ବି ବିଲୁଆ, ଅପସନ୍ ସି ପ୍ରଜାପତି ନା ଅପସନ୍ ଡି କୁମ୍ଭୀର। ଏମାନଙ୍କ ମଧ୍ୟରୁ କିଏ ବେଶୀ ଦିନ ବଞ୍ଚିଥାଏ? ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ ଦେଖିବି।
ତେବେ ସମୟ ସରିଛି, ଉତ୍ତର ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି କଇଁଚ। କଇଁଚ ଯାହାକି ଗୋଟିଏ ଜୀବ ଯିଏ ସବୁଠାରୁ ବେଶୀ ଦିନ ବଞ୍ଚିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାର 10ଟି ଗୋଡ଼ ଅଛି? କାହାର 10ଟି ଗୋଡ଼ ଅଛି? ଅପସନ୍ ଏ କଇଁଚ, ଅପସନ୍ ବି ବିଛା, ଅପସନ୍ ସି ଅସରପା ନା ଅପସନ୍ ଡି କଙ୍କଡ଼ା। ତେବେ ସମୟ ଷ୍ଟାର୍ଟ ହେଉଛି ଏବଂ ଆପଣଙ୍କର ମତାମତ ମୁଁ ଦେଖିବି ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି କଙ୍କଡ଼ା। କଙ୍କଡ଼ାର ଯାହାକି 10ଟି ଗୋଡ଼ ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କିଏ ସର୍ବଦା ଜିଭ ବାହାର କରେ? କିଏ ସର୍ବଦା ବା ସବୁବେଳେ ଜିଭ ବାହାର କରେ? ଅପସନ୍ ଏ କଇଁଚ, ଅପସନ୍ ବି କୁକୁର, ଅପସନ୍ ସି ସାପ ନା ଅପସନ୍ ଡି ବିଲେଇ। ତେବେ ଏହି ଚାରୋଟି ଅପସନ୍ ଭିତରୁ କିଏ ସର୍ବଦା ଜିଭ ବାହାର କରେ? ସମୟ ସରିଛି, ଏହାର ସଠିକ୍ ଉତ୍ତର ଦେଖିବା। ତେବେ ସାପ। ସାପ ଯାହାକି ସର୍ବଦା ଜିଭ ବାହାର କରେ। ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କିଏ ବସା ତିଆରି କରେ ନାହିଁ? କିଏ ବସା ତିଆରି କରେ ନାହିଁ? ଚାରୋଟି ଅପସନ୍ ରହିଛି, ଆମେ ଦେଖିବା ସେ ଅପସନ୍ ଗୁଡ଼ାକ। ଅପସନ୍ ଏ କୋଇଲି, ଅପସନ୍ ବି ବାଦୁଡ଼ି, ଅପସନ୍ ସି କାଉ ନା ଅପସନ୍ ଡି ପାରା। ତେବେ ଏଥିମଧ୍ୟରୁ କିଏ ବସା ତିଆରି କରେ ନାହିଁ ବା କରିପାରେ ନାହିଁ? ତେବେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ସମୟ ସରିଛି, ଆପଣଙ୍କର ମତାମତ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ବାଦୁଡ଼ି। ବାଦୁଡ଼ି ଯିଏକି ବସା ତିଆରି କରିପାରେ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ପକ୍ଷୀର ଦାନ୍ତ ଅଛି? କେଉଁ ପକ୍ଷୀର ଦାନ୍ତ ଅଛି ଜାଣିବା। ତେବେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ କୋଇଲି, ଅପସନ୍ ବି ବାଦୁଡ଼ି, ଅପସନ୍ ସି କାକତୁଆ, ଅପସନ୍ ଡି କାଠହଣା। ତେବେ ଚାରୋଟି ଅପସନ୍ ଭିତରୁ କେଉଁ ପକ୍ଷୀର ଦାନ୍ତ ଅଛି? ଆପଣଙ୍କର ମତାମତ ନିହାତି କମେଣ୍ଟରେ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ବୁଦ୍ଧି ବିକଶିତ ହେବ। ତେବେ ମୁଁ ଦେଖିବି ଆପଣଙ୍କର ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବାଦୁଡ଼ି। ବାଦୁଡ଼ି ଯାହାକି ଗୋଟିଏ ପକ୍ଷୀ, ତାର ଦାନ୍ତ ରହିଛି ବା ଦାନ୍ତ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଗଛର ଫୁଲ ନାହିଁ? କେଉଁ ଗଛର ଫୁଲ ନାହିଁ? ଚାରୋଟି ଅପସନ୍। ଅପସନ୍ ଏ ବରଗଛ, ଅପସନ୍ ବି ଶିମ୍ବ ଗଛ, ଅପସନ୍ ସି ଲିମ୍ବ, ଅପସନ୍ ଡି ଛତୁ ଗଛ। ତେବେ ଏଥିମଧ୍ୟରୁ କେଉଁଟି ସଠିକ୍ ଉତ୍ତର? ଚାରୋଟି ଅପସନ୍ ରହିଛି, ଦେଖିବେ ଆପଣଙ୍କର ମତାମତ। ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ଦେଖିବା, ଛତୁ। ଛତୁ ଯାହାକି ଗୋଟିଏ ଗଛ, ତାର ଫୁଲ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚୁଲିର ତିନି ମୁଣ୍ଡକୁ କ'ଣ କୁହାଯାଏ? ଆପଣ ଚୁଲି ତ ଦେଖିଥିବେ, ତାର ଯେଉଁ ତିନୋଟି ମୁଣ୍ଡ ଥାଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ଶୃଙ୍ଗ, ଅପସନ୍ ବି ମୁକୁଳା, ଅପସନ୍ ସି ଝିଙ୍କା ନା ଅପସନ୍ ଡି ଚୂଳ। ତେବେ ଏଥିମଧ୍ୟରୁ କେଉଁଟି ସଠିକ୍ ଉତ୍ତର ଆପଣମାନେ କମେଣ୍ଟରେ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ସଠିକ୍ ଉତ୍ତର। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଝିଙ୍କା। ଆପଣମାନେ ତ ଛୋଟବେଳେ ଦେଖିଥିବେ ବା ଆପଣଙ୍କ ଘରମାନଙ୍କରେ ଚୁଲି ଥିବ, ସେ ଚୁଲିର ଯେଉଁ ତିନୋଟି ମୁଣ୍ଡ ଥାଏ ତାକୁ ଝିଙ୍କା କୁହାଯାଏ। ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ କୋଶ୍ଚିନ୍ ରହିଛି, ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଆଉ ଥରେ କହି ରଖୁଛି, ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ନୀଳକୁରଞ୍ଜି ଫ୍ଲାୱାର, ଯିଏକି କର୍ଣ୍ଣାଟକରେ ଦେଖାଯାଏ ନୀଳକୁରଞ୍ଜି ଫ୍ଲାୱାର। ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏହି ପ୍ରକାରର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ଆପଣମାନେ ଆଗାମୀ ଦିନରେ ଦେଖିପାରିବେ। ତେବେ ଆଜିର ଭିଡ଼ିଓକୁ ଏତିକି ରଖୁଛି। ପୁଣି ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।